ଗୋଟିଏ ମୁହୂର୍ତ୍ତରେ ଚୂନା ହୋଇଗଲା ସୁନା ସଂସାର, ଆଉ ଲିଭିଗଲା ଗୋଟିଏ ପରିବାରର ଦୁଇ ଦୁଇଟି ଜୀବନ ଦୀପ। କିଏ ଜାଣିଥିଲା ଆଜି ଏମିତି ଘଟିବ ଆଉ ଏକାଠି ବାପ ପୁଅ ଚାଲିଯିବେ ଆରପାରିକୁ? ଅପେକ୍ଷା କରିଥିଲା ପରିବାର, ହେଲେ ଆଉ ଘରକୁ ଫେରିପାରିଲେନି ବାପ ପୁଅ। ଆଜ୍ଞା ହଁ, ବରଗଡ଼ ସୋହେଲାରେ ଟ୍ରକ୍ ପଛପଟୁ ଚଢ଼ିଯିବାରୁ ଚାଲିଯାଇଛି ବାପ ପୁଅଙ୍କ ଜୀବନ। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ସୋହେଲା ଥାନା ଛକ ନିକଟରେ ଘଟିଯାଇଛି ଏକ ଅତ୍ୟନ୍ତ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିଜ କାମ ସାରି ଘରକୁ ଫେରୁଥିବା ବେଳେ ବାପ ପୁଅଙ୍କ ସ୍କୁଟିକୁ ପଛପଟୁ ଧକ୍କା ଦେଇଛି ଏକ ଦ୍ରୁତଗାମୀ ଟ୍ରକ୍। ଆଉ ଘଟଣାସ୍ଥଳରେ ପୁଅର ମୃତ୍ୟୁ ଘଟିଥିବା ବେଳେ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବାପା। ମିଳିଥିବା ସୂଚନା ଅନୁସାରେ, ମୃତ ପୁଅ ହେଉଛନ୍ତି ତରୁଣ ଅଗ୍ରୱାଲ ଏବଂ ବାପା ହେଉଛନ୍ତି ରୋଶନ ଅଗ୍ରୱାଲ। ଉଭୟ ବାପ ପୁଅ କୌଣସି ଏକ ଜରୁରୀ କାମ ଶେଷ କରି ସ୍କୁଟି ଯୋଗେ ସୋହେଲାସ୍ଥିତ ନିଜ ଘରକୁ ଫେରୁଥିଲେ। ମାତ୍ର ସୋହେଲା ଥାନା ଛକ ନିକଟରେ ପହଞ୍ଚିବା ବେଳକୁ ପଛପଟୁ ଆସୁଥିବା ଏକ ବେପରୁଆ ଟ୍ରକ୍ ସେମାନଙ୍କ ସ୍କୁଟିକୁ ଜୋରଦାର ଧକ୍କା ଦେଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ପୁଅ ତରୁଣଙ୍କ ଉପରେ ଟ୍ରକ୍ଟି ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଗୁରୁତର ଆହତ ବାପା ରୋଶନକୁ ତୁରନ୍ତ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ସେ ମଧ୍ୟ ଆଖି ବୁଜିଛନ୍ତି। ସେପଟେ ଗୋଟିଏ ପରିବାରର ଦୁଇ ଦୁଇ ଜଣଙ୍କର ଏଭଳି ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ଥାନୀୟ ଲୋକେ। ଦୁର୍ଘଟଣା ପରେ ସୋହେଲା ଥାନା ଛକ ନିକଟରେ ଗଭୀର ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଲୋକମାନେ ଘଟଣାସ୍ଥଳରେ ପ୍ରତିବାଦ କରିବା ସହ କ୍ଷତିପୂରଣ ଏବଂ ଟ୍ରକ୍ ଡ୍ରାଇଭର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଖବର ପାଇ ସୋହେଲା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଆୟତ୍ତ କରିଥିଲା। ପୋଲିସ ଗାଡ଼ି ସହ ଅଭିଯୁକ୍ତ ଟ୍ରକ୍ ଡ୍ରାଇଭରକୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହି ଅଭାବନୀୟ ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.